ସହଦେବ ହତ୍ୟା ଘଟଣା, ହତ୍ୟାକାଣ୍ଡ ପଛରେ ଭାଇଗିରି। ବସ୍ତିରେ ଦବଦବା ପାଇଁ ସହଦେବକୁ ହତ୍ୟା। ଘଟଣାସ୍ଥଳରୁ ସଂଗୃହୀତ ରକ୍ତର ହେବ ଡିଏନଏ ଟେଷ୍ଟ। ପାଞ୍ଚ ଅଭିଯୁକ୍ତଙ୍କ ସହ କେଉଁମାନେ ଆଉ ଅଛନ୍ତି, ଖୋଲତାଡ଼ କରୁଛି ପୋଲିସ। ରାଜଧାନୀରେ ସହଦେବ ହତ୍ୟା ଘଟଣା, ହତ୍ୟାକାଣ୍ଡ ପଛରେ ଭାଇଗିରି ବୋଲି କୁହାଯାଉଛି। ବସ୍ତିରେ ଦବଦବା ପାଇଁ ସହଦେବକୁ ହତ୍ୟା କରିଛନ୍ତି ଅଭିଯୁକ୍ତ। ଦୀର୍ଘ ଦିନ ଧରି ବସ୍ତିରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଚାଲିଥିଲା ଲଢ଼େଇ। ସେପଟେ ରକ୍ତ ନମୁନାର ହେବ ଡିଏନଏ ଟେଷ୍ଟ। ଘଟଣାସ୍ଥଳରୁ ସଂଗୃହୀତ ହୋଇଥିବା ରକ୍ତ ଏବଂ ପିନ୍ଧିଥିବା ଅଭିଯୁକ୍ତ ଡ୍ରେସ୍, ବାଇକ୍ରେ ଲାଗିଥିବା ରକ୍ତ ଛିଟାର ନମୁନାକୁ ରାଜ୍ୟ ଫରେନ୍ସିକ୍ ପଠାଇଲା ପୋଲିସ। ପାଞ୍ଚଟି କ୍ୟାମେରା ଯାଞ୍ଚ କଲା ପରେ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଥିଲା ପୋଲିସ। ସହଦେବକୁ ରାସ୍ତାରୁ ହଟାଇବାକୁ ଡୁମଡୁମାରେ ଯୋଜନା ହୋଇଥିଲା। ଏହି ମିଟିଂରେ ପାଞ୍ଚ ଅଭିଯୁକ୍ତଙ୍କ ସହ ଆଉ କେଉଁମାନେ ଥିଲେ, ସେ ନେଇ ଖୋଲତାଡ଼ କରୁଛି ପୋଲିସ। ଅନ୍ୟପକ୍ଷରେ ଘଟଣା ଦିନ କିଭଳି ଅଭିଯୁକ୍ତ ସହଦେବକୁ ପିଛା କରିଥିଲେ ଏବଂ କିଭଳି ତାଙ୍କୁ ହତ୍ୟା କରିଥିଲେ, ଏସବୁ ଘଟଣାର ଫୁଟେଜ ପୋଲିସ ନିକଟରେ ଥିବା ସୂଚନା। ସେଦିନ ଥିଲା ଜାନୁଆରୀ 8 ତାରିଖ। ସମୟ 7ଟା 30ରୁ ଅଧିକ ସମୟ ହେବ। ଝିଅକୁ ସ୍କୁଲରୁ ଛାଡ଼ି ଘରକୁ ଫେରୁଥିଲେ ସହଦେବ। ହେଲେ ଜାଣିନଥିଲେ ସେଦିନ ଥିଲା ତାଙ୍କର ଶେଷ ଦିନ। ଝିଅ ବି ଜାଣିନଥିବ ବାପା ତାକୁ ଆଜି ଶେଷ ଥର ପାଇଁ ଛାଡ଼ିବାକୁ ଆସିଛନ୍ତି। ସ୍କୁଲରେ ଝିଅକୁ ଛାଡ଼ି ଆସିବା ବାଟରେ ପ୍ରଥମେ ଆକ୍ରମଣ କରିଥିଲେ ଧରାପଡ଼ିଥିବା ଅଭିଯୁକ୍ତ। ଆଉ ସହଦେବଙ୍କ ଗାଡ଼ି ଅଟକି ଯିବା ପରେ ବେକକୁ ହାଣିଥିଲେ ଅଭିଯୁକ୍ତମାନେ। ଆଉ ଘଟଣାସ୍ଥଳରୁ ଫେରାର ମାରିଥିଲେ ଅଭିଯୁକ୍ତ। ଏ ଘଟଣା ସମ୍ପର୍କରେ ପୋଲିସ ପାଖରେ ଖବର ପହଞ୍ଚିବା ପରେ ଧୀରେ ଧୀରେ ଖେଳିଗଲା ଚାରିଆଡ଼େ ସହଦେବଙ୍କ ହତ୍ୟା ଖବର। ଆଉ ପରିବାରରେ ଖେଳିଗଲା ଶୋକର ଛାୟା। ପରିବାରଠାରୁ ଆରମ୍ଭ କରି ସଫେଇ କର୍ମଚାରୀଙ୍କ ପର୍ଯ୍ୟନ୍ତ କାନ୍ଦ ବୋବାଳିରେ ଫାଟି ପଡ଼ିଲା ରାଜଧାନୀ। ଆଉ ପାଞ୍ଚ ଅଭିଯୁକ୍ତକୁ 12 ଘଣ୍ଟା ଭିତରେ ନୟାଗଡ଼ରୁ ପୋଲିସ ଗିରଫ କଲା ସତ, କିନ୍ତୁ ମାଷ୍ଟର ମାଇଣ୍ଡ ଏବେ ବି ଫେରାର ଥିବା କୁହାଯାଉଛି, ଯାହାକୁ ଧରିବା ପାଇଁ ପୋଲିସ ତଦନ୍ତ ଚଳାଇଛି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।